ଆଜି ପ୍ରକୃତରେ ଏତିକି କହିଲା ଭିତରେ ସତ କରି କୁହ, ଗୋସ୍ୱାମୀ ବର୍ଣ୍ଣନ କରୁଛନ୍ତି ଯେ ଶଙ୍କର ଭଗବାନ ଆଖିକୁ ବନ୍ଦ କରି ପାର୍ବତୀଙ୍କର ସେଇ ମୁଖାରବିନ୍ଦରୁ ନିଷ୍ପନ୍ନ ହେଉଥିବା ରଘୁନାଥଙ୍କର ଚରିତ୍ର ବିଷୟରେ ସେ କାନରେ ଶୁଣୁଛନ୍ତି, ଆଉ ତାଙ୍କର ଶ୍ରବଣ ଯେମିତି କର୍ଣ୍ଣରନ୍ଧ୍ରରେ ସେ ବାଣୀ ପ୍ରବେଶ କରୁଛି, ତାହେଲେ ଶରୀରରେ ପ୍ରବେଶ କଲା ମାତ୍ରକେ ପ୍ରଭାବ ପଡ଼ିବ କି ନାହିଁ କୁହନ୍ତୁ ଆପଣମାନେ? କାନରେ ଯଦି କିଛି ପଶିଲା, ଶରୀରରେ ପ୍ରଭାବ ପଡ଼ିବ କି ନାହିଁ? ଗୋଟେ ମେଡିସିନ ଆସେ, କ'ଣ ଗୋଟେ ଅଛି, ଯୋଉ ପେଟ ଯୋଉ ଫୁଲିଯାଏ, ଗ୍ୟାସ୍ ହେଇଯାଏ, କ'ଣ ଖାଆନ୍ତି କି ଯୋଉ ପାଣିରେ ଗୁଲି କରି କ'ଣ? 10-15 ଟଙ୍କା କେତେ ପଡ଼ସି ବୋଧେ। ହଁ, ୟେସ୍, ଇନୋ। ଇନୋର ମହିମା କ'ଣ ଅଛି କହନ୍ତି, ଜଣେ ମହାତ୍ମା ବି କହୁଥିଲେ, ମୁଁ ଶୁଣୁଥିଲି ଥରେ, ସେ ବଢ଼ିଆ କଥାଟେ କହିଲେ ଯେ ସେଥିରେ କ'ଣ ଆଡଭର୍ଟାଇଜ ଅଛି ଯେ ମାନେ ଇନୋ ଖାଓ और 6 सेकंड में गैस भगाओ। ଇନୋ ଖାଇଲା ମାତ୍ରକେ ଯଦି 6 ସେକେଣ୍ଡ ଯଦି ପ୍ରଭାବ ପଡ଼ିଯାଉଛି ଶରୀରରେ, ପଡୁଛି କି ନାହିଁ? ତ କିଛି ପାଟିରେ ଗଲେ ମଧ୍ୟ ଶରୀରରେ ପ୍ରଭାବ ପଡୁଛି, କାନରେ ଶୁଣିଲେ ମଧ୍ୟ ପ୍ରଭାବ ପଡୁଛି, ଆଖିରେ ଦେଖିଲେ ମଧ୍ୟ ପ୍ରଭାବ ପଡୁଛି, ନାକରେ ଶୁଙ୍ଘିଲେ ମଧ୍ୟ ପ୍ରଭାବ ପଡୁଛି, ସ୍ପର୍ଶ କଲେ ମଧ୍ୟ ପ୍ରଭାବ ପଡୁଛି। ତ ଆଜି ଶଙ୍କର ଭଗବାନ ମା ପାର୍ବତୀଙ୍କର ମୁଖାରବିନ୍ଦରୁ ସେ ଅଦ୍ଭୁତ ଭଗବାନଙ୍କର ଏଇ ଯୋଉ ଚରିତ୍ର ମାନଙ୍କର ସୂତ୍ରପାତ କରିଦେଲେ, ଏବେ ଶଙ୍କର ଭଗବାନଙ୍କର ହୃଦୟ ପଟଲରେ କଣ ଆସିବ କୁହନ୍ତୁ? ଚରିତ୍ର ଆସିବ କି ନାହିଁ? ଏବେ ଚରିତ୍ର କହିନାହାନ୍ତି, କିନ୍ତୁ ଚରିତ୍ର ଶଙ୍କରଙ୍କର ହୃଦୟରେ ପ୍ରବେଶ କରିଗଲା। ଯେମିତି ଆପଣଙ୍କର ଘରକୁ ମନେ କରନ୍ତୁ ସାଧୁ ଜଣେ ଆସୁଛନ୍ତି ବୃନ୍ଦାବନରୁ ବା ଅଯୋଧ୍ୟାରୁ ବା କୌଣସି ଗୋଟେ ପୀଠରୁ ବା ଗୋଟେ କୌଣସି ଭକ୍ତ ଆପଣଙ୍କର ଘରକୁ ଆସୁଛନ୍ତି। ସତ କରି କୁହ, ଭକ୍ତ ଆସିବା ପୂର୍ବରୁ ତାଙ୍କର ଚରିତ୍ର ପ୍ରଥମରେ ଆସିଯିବ କି ନାହିଁ? କେମିତି ଆସିବ? ଆରେ ସେ ଆସୁଛନ୍ତି, ଆଜି ଆସିଲେ ବଢିଆ ଭାଗବତ କଥା ଚର୍ଚ୍ଚା ହବ, ଆଜି ବହୁତ ଆନନ୍ଦ ଆସିବ। ସେ ଆସିନାହାନ୍ତି, କିନ୍ତୁ ତାଙ୍କର ଚରିତ୍ର ଆସିକିରି ପହଞ୍ଚି ଗଲାଣି। ଆଉ ଯଦି ଖବର ପଡ଼ିଗଲା ବହୁତ ବଡ଼ ଦୁଷ୍ଟ ଲୋକଟେ କାଲି ଆପଣଙ୍କ ଘରକୁ ଆସୁଛି, କଣ ଲାଗିବ? କାହିଁ ଆସୁଛି, ପାଗଳ କରିବ, ନ ଆସିଥିଲେ ଭଲ ହେଇଥାନ୍ତା, ଆଇଲେ କେତେବେଳେ ଯିବ। ସେ ଆସିନାହିଁ, କିନ୍ତୁ ତାର ସ୍ୱଭାବ, ତାର ପ୍ରଭାବ, ତାର ଚରିତ୍ର ଆସିଗଲାଣି। ଠିକ ସେମିତି ଉମା ଯେମିତି ଆଜି ପ୍ରଶ୍ନ କଲେ, ପ୍ରଶ୍ନ କଲା ମାତ୍ରକେ କର୍ଣ୍ଣରେ ପଶିଲା ମାତ୍ରକେ ଜିଘ୍ରନ୍ତି କର୍ଣ୍ଣ ବିବରହି ଶ୍ରୁତିବାତ ନୀତମ, ଯେମିତି ପ୍ରଶ୍ନ କରିଗଲା ମାତ୍ରକେ, ଶୁଣିଲା ମାତ୍ରକେ ଶଙ୍କର ଭଗବାନଙ୍କର ଶରୀରରେ ଯୋଉ ରୋମରାଜି ମାନେ ଥିଲା, କଣ ହେବ? ସୁନ୍ଦର ଭାବରେ ଶିହରଣ ହେଇଗଲା ଏବଂ ପୁଲକ ହେଇଗଲା। ଆଉ ପୁଲକ ହେଇକରି ପ୍ରେମରେ ସେ ଏତେ ଗଦଗଦ ହେଇଗଲେ ଯେ ଯାହାଙ୍କର ଇଷ୍ଟଙ୍କର କଥା ଯଦି ସାମ୍ନା ବାଲା କିଏ କହିଦିଏ, ତାହେଲେ ଆଖିରେ କଣ ପାଣି ବାହାରିବ କି ଶୁଖା ବାହାରିବ? ନିଶ୍ଚିତ ଭାବରେ ପ୍ରେମ ଭଗତି ଜଲ ବିନୁ ରଘୁରାଇ, ପ୍ରେମ ଭଗତି ଜଲ ବିନୁ ରଘୁରାଇ, ଅଭିଅନ୍ତର ମଲ, ଅଭିଅନ୍ତର ମଲ କବହୁ ନ ଯାଇ। ଶ୍ରୀରାମ। ହରହି ରାମ ଚରିତ ସବ ଆଏ, ହରହି ରାମ ଚରିତ ସବ ଆଏ, ପ୍ରେମ ପୁଲକ ଲୋଚନ ଜଲ ଛାଏ, ପ୍ରେମ ପୁଲକ ଲୋଚନ ଜଲ ଛାଏ। ଶ୍ରୀରାମ ଜୟ ରାମ। ରାମ ଶ୍ରୀ ରଘୁନାଥ ରୂପ ଉର ଆବା। ପାର୍ବତୀ କହିଲା ମାତ୍ରକେ ଶଙ୍କରଙ୍କର ହୃଦୟରେ ମନଙ୍କର କଣ ଆସିଲା? ରୂପ ଆସିଗଲା। ଶ୍ରୀ ରଘୁନାଥ ରୂପ ଉର ଆବା ପରମା।
ସୁଖ ପାବା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ। ବୋଲେ ଭକ୍ତବତ୍ସଲ ଭଗବାନ କି ଜୟ। ଶ୍ରୀ ରଘୁନାଥଙ୍କ ରୂପ ଆସିବା ସହିତ ତାଙ୍କର ସମ୍ପୂର୍ଣ୍ଣ ଚରିତ୍ର ଶଙ୍କରଙ୍କର ହୃଦୟରେ ବିରାଜମାନ ହେଇଗଲା। ଏହା ହିଁ ପ୍ରକୃତରେ ଶ୍ରୋତା ବକ୍ତାର ସୁନ୍ଦର ସମନ୍ୱୟ। କାହିଁକିନା ବକ୍ତାଙ୍କ ହୃଦୟରେ ଶ୍ରୋତା ଯଦି କୌଣସି ସୁନ୍ଦର ଜିଜ୍ଞାସା ଉତ୍ପନ୍ନ ନ କରିବ, ତାହେଲେ ବକ୍ତାଙ୍କ ହୃଦୟରେ ସେ ଚରିତ୍ର ପ୍ରକଟ ହିଁ ହେବ ନାହିଁ। ଯେମିତି ରାମଚରିତ ଆଜି ରାମନବମୀ ଆଉ ଶଙ୍କର ଭଗବାନଙ୍କର ପୀଠରେ ହେବାକୁ ଯେମିତି ସ୍ଥିର ହେଇଗଲା, ହୃଦୟରେ ରାମଚରିତ୍ର ଆସିକରି ବସିଗଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ସେଥିପାଇଁ ଶଙ୍କର ଭଗବାନ ଏତେ ଆନନ୍ଦରେ ପୁଲକିତ ହେଇଗଲେ, ପ୍ରେମରେ ବୁଡ଼ିଗଲେ, ଲୋଚନରୁ ତାଙ୍କର ଜଳ ଅଶ୍ରୁ ପ୍ରକଟ ହେଲା, ସେ ପୋଛି ମଧ୍ୟ ପାରିଲେ ନାହିଁ, ସୁନ୍ଦର ଭାବରେ ପ୍ରବାହିତ ହେଉଥାଏ। ଏତିକି ସମୟରେ ସେ ଆଖିକୁ ବନ୍ଦ କରିଦେଲେ। ଆଉ ବନ୍ଦ କରି କଣ ଜାଣିକରି ବନ୍ଦ କଲେ ନା, ଆପେ ଆପେ ଆଖି ବନ୍ଦ ହେଇଗଲା ଏବଂ ସେ ଗୋଟେ ପ୍ରକାର ସମାଧିକୁ ଚାଲିଗଲେ। ଆଉ ସମାଧି କେତେ ସମୟ ପର୍ଯ୍ୟନ୍ତ ଗଲେ? ଗୋସ୍ୱାମୀ କହୁଛନ୍ତି, ଏଠି ବହୁତ ସୁନ୍ଦର କଥା କହୁଛନ୍ତି ଯେ ଉମା ତ ବାମାଙ୍ଗରେ ବସିଛନ୍ତି, ତାହେଲେ କେତେ ସମୟ ସମାଧି ତ ଗଲେ ଭଗବାନ କେତେ ହଜାର ବର୍ଷ ଯାଆନ୍ତି ଠିକଣା ନାହିଁ, କିନ୍ତୁ ଯେହେତୁ ପ୍ରଶ୍ନ କରିଛନ୍ତି ଚରିତ୍ର ଶୁଣିବା ପାଇଁ, ସମାଧି ମଧ୍ୟ ଠିକ ଅନୁରୂପରେ ଯିବେ। ମଗନ ଧ୍ୟାନ ରସ ଦଣ୍ଡ ଯୁଗ ପୁନି ମନ ବାହିର କିହ୍ନେ, ରଘୁପତି ଚରିତ ମହେଶ ତବ ହରଷିତ ବରନେ ଲିହ୍ନ। ଆଜି ଦେଖ ଗୋସ୍ୱାମୀ ବର୍ଣ୍ଣନ କରୁଛନ୍ତି ମଗନ ଧ୍ୟାନ ରସ ଦଣ୍ଡ ଯୁଗ, ଦି ଦଣ୍ଡ ପର୍ଯ୍ୟନ୍ତ ସମାଧିକୁ ଚାଲିଗଲେ। ଗୋଟେ ଦଣ୍ଡ ମାନେ କେତେ? ଗୋଟେ ଦଣ୍ଡର ସମୟ ହେଲା କେତେ? ଗୋଟେ ଦଣ୍ଡ ମାନେ 24 ମିନିଟ। ଗୋଟେ ଦଣ୍ଡର ସମୟ ହେଲା 24 ମିନିଟ, ଆଉ ଦି ଦଣ୍ଡର ସମୟ ମିଶିଗଲେ 48 ମିନିଟ। 48 ମିନିଟ ପର୍ଯ୍ୟନ୍ତ ଭଗବାନ ଶଙ୍କର ସମାଧିକୁ ଗଲେ। ଆଉ ସମାଧିରୁ ପୁଣି କଣ କଲେ? ମଗନ ଧ୍ୟାନ ରସ ଦଣ୍ଡ ଯୁଗ ପୁନି ମନ ବାହିର ଲିହ୍ନେ। ତାପରେ ଭିତରୁ ବାହାରି ଚରିତ୍ରକୁ ପ୍ରଥମରେ ଅବଲୋକନ କରିଦେଲେ, ଚରିତ୍ର ପ୍ରବେଶ କରିଯାଇଛି, ଏବେ ଚରିତ୍ର ବାହାରିବ। ଆଉ ସେଇ ସମୟରେ ରଘୁପତି ଚରିତ ମହେଶ ତବ ହରଷିତ ହରଷିତ ହର୍ଷିତ ହେଇକିରି ହରଷିତ ବରନେ ଲିହ୍ନେ। ଆଜି ହର୍ଷିତ ହେଇକିରି ଆଜି ଗଦଗଦ ହେଇଗଲେ ଶଙ୍କର ଭଗବାନ। ଆଉ ସେଇ ସମୟରେ ଆଜି ତାଙ୍କର ଦେଖ ବାହ୍ୟ ଅବସ୍ଥାକୁ ଆସିଗଲେ ଏବଂ ମା ପାର୍ବତୀଙ୍କର ସମ୍ମୁଖରେ ପ୍ରଥମରେ ଭଗବାନ ଶଙ୍କର କଣ କରିବେ? କଣ କଥା କହିଦେବେ? ନା, କଥା କହିବାର ଗୋଟେ ମଧ୍ୟ ପରମ୍ପରା ଅଛି। କଥା ଯେତେବେଳେ ପ୍ରକଟ କରାଯାଏ, ଯାହାଙ୍କର କଥା କହିବ, ଯାହାଙ୍କର ଚରିତ୍ର କହିବ, ଆଉ ଯାହାଙ୍କର ନାମ ଧରିବ, ଯେମିତି ନାମ ଆଗରେ ଯେମିତି ଶ୍ରୀ ଶ୍ରୀମାନ ଶ୍ରୀଯୁକ୍ତ କରାଯାଏ, କରାଯାଏ କି ନାଇଁ? ଶ୍ରୀମାନ ଅମୁକ ସେ ଆଜ୍ଞା ଆସିବେ, ଆଜ୍ଞା ଗୋଟେ ଶବ୍ଦ ସମ୍ବୋଧନ। ତ ସେମିତି ସମ୍ବୋଧନ ଶବ୍ଦର ଅନ୍ୟ ଅର୍ଥ ହେଲା ଯେ ଭଗବାନ ଶଙ୍କର ପ୍ରଥମରେ କଣ କରିବେ? ଯାହାଙ୍କର କଥା କହିବେ ତାଙ୍କର ମଙ୍ଗଳ ଆଚରଣକୁ ସେ ମଙ୍ଗଳାଚରଣ ରୂପରେ ପ୍ରଥମରେ ପ୍ରକଟ କରିବେ। ଆଉ ବିନା ମଙ୍ଗଳାଚରଣ ନ କଲେ ତମେ ଯୋଉ କୀର୍ତ୍ତନ କର, ଏ ଯୋଉ କର କି ନାଇଁ? ରାମଜୀ ମନ୍ଦିରରେ କର ନା ମା ମାନେ ସନ୍ଧ୍ୟାରେ ପ୍ରଥମରେ ଆବାହନ କର କି ନାଇଁ? ତ ଆବାହନ ତମେ ଯଦି ନ କରିବ, ସ୍ତୁତି ନ କରିବ, ପ୍ରାର୍ଥନା ନ କରିବ, ତାହେଲେ ତୁମ ମୁହଁରେ ତାଙ୍କର ନାମର ମଧ୍ୟ ରସ ଆସିବ ନାହିଁ। ସେଥିପାଇଁ ଶଙ୍କର ଭଗବାନ ହାତ ଯୋଡ଼ିକିରି ପ୍ରଥମରେ ମଙ୍ଗଳ ଭବନ କରି ସେ କଣ କଲେ? ସମସ୍ତେ ସେ ଚୋପାଇ ଜାଣିଛନ୍ତି, ସମସ୍ତେ ସେ ଚୋପାଇ ଗାଇବା। ଆଉ ଶଙ୍କର ଭଗବାନ ବହୁତ ସୁନ୍ଦର ଭାବରେ ଉମାଙ୍କର ସମ୍ମୁଖରେ ମଙ୍ଗଳାଚରଣ କଲେ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ ରାମ ସିୟା ରାମ ସିୟା ରାମ। ଓ ବନ୍ଦୌ ବାଲ ରୂପ ସୋଇ ରାମ, ସବ ସିଦ୍ଧି ସୁଲଭ ଜପତ ଯିଶୁ ନାମ।
ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଧନ୍ୟ ଧନ୍ୟ ଗିରି ରାଜକୁମାରୀ, ତୁମ ସମାନ ନାହିଁ କୋ ଉପକାରୀ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଓ ହେ ଉମା, पूछे हूँ रघुपति कथा प्रसंगा, सकल लोक जग पावनी गंगा। राम सिया राम सिया राम जय जय राम सिया राम। राम श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। ଆଜି ସୁନ୍ଦର ଭାବରେ ଭଗବାନ ଶଙ୍କର ମଙ୍ଗଳାଚରଣ କଲେ। আর ମଙ୍ଗଳାଚରଣ କହିକରି ଆଜି ଗିରିଜାଙ୍କୁ କହିଲେ, ହେ ଗିରିଜା, ତୁମକୁ ମୁଁ କେବଳ ଗୋଟେ କଥା କହୁନାହିଁ। କଣ କହୁ ଜାଣିଛ? ତୁମେ ଆଜି ଗୋଟେ କେବଳ ଧନ୍ୟ ନୁହେଁ, ତୁମେ ହଉଛ ଦିଥର କହୁଛନ୍ତି ଧନ୍ୟ ଧନ୍ୟ। ଆଉ କାହା କହିଲେ? ଗିରିରାଜ କୁମାରୀ। ହେ ଗିରିରାଜ କୁମାରୀ, ତୁମେ ଅତି ଧନ୍ୟ, ଅତି ଧନ୍ୟ। ଆଉ ତୁମେ ଆଜି ମୋ ଉପରେ ଯୋଉ ଉପକାର କରିଛ, ଆଜି ପର୍ଯ୍ୟନ୍ତ ମତେ ଏ ସୃଷ୍ଟିରେ କେହି ମଧ୍ୟ ସେମିତି ଉପକାର କରିନଥିଲେ। ଏପରିକି ତୁମ ଗୁରୁଦେବ ନାରଦ ବି ଆସିଥିଲେ ମୋ ପାଖକୁ, ଅତି ଉତ୍ତମ ସ୍ଥାନ ଦେଇଥିଲେ ଦେବର୍ଷିଙ୍କୁ, କିନ୍ତୁ ସେ ମଧ୍ୟ ମୋ ଉପରେ ଏମିତି କୃପା କରିନଥିଲେ ତୁମେ ଯେମିତି କୃପା କରିଛ ମୋ ଉପରେ। ପାର୍ବତୀଙ୍କୁ ଟିକେ ହିଚକ ଲାଗିଗଲା, ଗୁରୁ ନିଷ୍ଠା ଅଛି ନା, ମୋର ଗୁରୁଦେବଙ୍କର ବିଷୟରେ କଣ କହୁଛନ୍ତି ଆପଣ? ନା ନା, ମୁଁ କିଛି କହୁନାହିଁ, କିନ୍ତୁ ତୁମ ଗୁରୁଠି ମଧ୍ୟ ତୁମେ ବଢିଗଲ। କାହିଁକି? ଯେତେବେଳେ ଦେବର୍ଷି ମୋ ପାଖକୁ ଆସିଥିଲେ, ମୁଁ ଭାବିଲି ମୋ ସମ୍ମୁଖରେ ମୋର ଇଷ୍ଟ ରାମ କଥା କହିବେ ବୋଲିକିରି, କିନ୍ତୁ ସେ ରାମ କଥା କଣ କହନ୍ତେ, ମୋ ସମ୍ମୁଖରେ ସେ କାମ କଥା କହିଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। କିନ୍ତୁ ଦେଖ, ତୁମେ ମୋର ଅର୍ଦ୍ଧାଙ୍ଗିନୀ, ତୁମେ ମୋର ପତ୍ନୀ, ତୁମେ ମୋର ଅତି ପ୍ରିୟ, ଅତି ପ୍ରିୟା, ଆଉ ତୁମେ ଅତି ମୋର ଆଦରର ପାତ୍ରୀ। ଆଉ ତୁମେ ଦେଖ ଆସି ମୋର ବିଷୟ, ମୋର ବସ୍ତୁ, ମୋର ଆତ୍ମବସ୍ତୁ ଉପରେ ତୁମେ ଯେହେତୁ ପ୍ରଶ୍ନ କରିଛ, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି। ଆଉ ସେଇ ପ୍ରଶ୍ନ କେବଳ ପ୍ରଶ୍ନ ନୁହେଁ, କାହିଁକି ନା ତାହା ହଉଛି ସକଲ ଲୋକ ଜଗ ପାବନୀ ଗଙ୍ଗା। ଜାଣିଛ ଉମା, ସତ କରି କୁହ, ମୁଁ କୋଉଠି ବସିଛି? କୈଳାସରେ। ମୋର ଜଟା ଦେଖୁଛ? ହଁ। ଜଟାରେ କଣ ବାହାରୁଛି? ମା ଗଙ୍ଗା। ଦେଖ, ମୋର ଜଟାରୁ ଗୋଟିଏ ଗଙ୍ଗା ବାହାରିଲେ, ଯୋଉଟା କି ଗୋମୁଖରୁ ଯାଇକରି କୋଉଠି ପହଞ୍ଚିଲେ? ଗୋମୁଖରୁ ବାହାରିଲେ ଆଉ କୋଉଠି ଲାଗିଲେ? ଗୋମୁଖରୁ ବାହାରିଲେ କୋଉଠି ଶେଷ ହେଲେ? କାଁ ବୋଲେ? କାଣା ଭଲସେ କହ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଗୋମୁଖରୁ ଗଙ୍ଗା ବାହାରିଲେ ଆଉ କୋଉଠି ପହଞ୍ଚିକି ଶେଷ ହେଲେ? ହଁ, ବୋଲ ବୃନ୍ଦାବନ ବିହାରୀ ଲାଲ କି। ଗଙ୍ଗା ସାଗରରେ ହିଁ ଲୀନ ହେଇଗଲେ, ବିରାଟ ଆକାର ନେଇଗଲେ। ତ ଗୋମୁଖରୁ ବାହାରି ଗଙ୍ଗା ସାଗର ପର୍ଯ୍ୟନ୍ତ ପହଞ୍ଚିଲେ। ଆପଣ ମଧ୍ୟପ୍ରଦେଶକୁ ଯାଇକିରି ଗଙ୍ଗା ଯଦି ଖୋଜିବ ପାଇବ? ଠିକ ଅଛି, ଛାଡ଼ି ଦିଅ। ଏଠି କଟାପାଲିରେ ଗଙ୍ଗା ମାଙ୍କୁ ଟିକେ ଚାଲ ଦେଖିବା, ଦେଖିପାରିବା ନା? କାହିଁକି ନା ଗୋଟେ ସୀମାରେ ହିଁ ସେ ବାହାରିଛନ୍ତି। ଆଉ ସେଥିରେ ଭୂମିକା ଥିଲା କାହାର ଜାଣିଛ? ଭଗୀରଥ ଜୀ। ସେ ମତେ ଆସିକିରି ପ୍ରସନ୍ନ କଲେ। ଏବଂ ଭଗୀରଥଙ୍କର ମହିମା, ସେ ସୂର୍ଯ୍ୟବଂଶୀ ରାଜାମାନଙ୍କର ମହିମା। ଆଉ ଦେଖ, ଗଙ୍ଗା ଆସି ମୋ ମୁଣ୍ଡରେ ବସିଲେ ଏବଂ ମୁଣ୍ଡରୁ ପୁଣି ବାହାରି ଏକ ପ୍ରାନ୍ତ ଅନେକ ଦୂର ଦୂରାନ୍ତର ପର୍ଯ୍ୟନ୍ତ ଗଲେ ଏବଂ ସେ ଅନେକ ଲୋକଙ୍କୁ ପାବନ କରୁଛନ୍ତି। କିନ୍ତୁ ଆଜି ତୁମେ ଯୋଉ ସୁଯୋଗ ଦେଇଛ, ଆଜି ତୁମେ ଯୋଉ ମତେ ଉପକାର କରିଛ, ଆଜି ତୁମ ଦ୍ୱାରା ଯୋଉ ଗଙ୍ଗା ପ୍ରବାହ ହେବେ, ସେ ଗଙ୍ଗା କଣ କେତୋଟି ସ୍ଥାନରେ କେବଳ ଭ୍ରମଣ କରିବେ ନାହିଁ। କଣ କଣ ସର୍ବତ୍ର ୟତ୍ର ତତ୍ର ସର୍ବତ୍ର ସର୍ବରୂପ ସର୍ବମୟ ସର୍ବ ଜଗତରେ ତୁମ ଦ୍ୱାରା ପ୍ରଶ୍ନ କରାଯାଇଥିବା ବାଣୀର ଉତ୍ତର ଯେତେବେଳେ ମୋ ମୁଖାରବିନ୍ଦରେ ଦେବି, ମୋର ଜଟାରୁ ବାହାରିଛନ୍ତି ସେହି ଗଙ୍ଗା, କିନ୍ତୁ ଏବେ ମୋ ମୁହଁରୁ ବାହାରିବେ କଣ? ଭଗବାନଙ୍କର କଥା। ଗଙ୍ଗା ମହିମା କି ଜୟ। ମୋର ମୁହଁରୁ କଥା ବାହାରିବ, ଆଉ ମୁଁ ଠିକ ଜାଣିଛି ତୁମେ ମତେ କାହିଁକି ପଚାରିଛ। କାହିଁକି ନା ମୋ ମୁହଁରୁ ଯେତେବେଳେ, ଶଙ୍କର ମୁହଁରୁ ଯେତେବେଳେ ଏଇ ରାମ କଥା ପ୍ରକଟ ହବ, କାହିଁକି ନା ଭଲ କଥା ତୁମେ ଜାଣିଛ ପାର୍ବତୀ, ତୁମେ ପୁରା ଶିଖି ଯାଇଛ ଗୁରୁଦେବଙ୍କ ଠାରୁ। କାହିଁକି ନା ପ୍ରଥମ ଶୁନେ ଭାଗବତ ଭକ୍ତ ମୁଖ ଭଗବତ ବାଣୀ। ଭକ୍ତ ମୁଖରୁ ହିଁ ଭାଗବତ କଥା, ରାମ କଥାର ମହିମା ଅତି ସୁନ୍ଦର, ସରସ ଏବଂ ଆତ୍ମକଲ୍ୟାଣ କରିଥାଏ। ସେଥିପାଇଁ ମୁଖର ମହିମା ରହିଛି। ଆଜି ଦେଖ, ତୁମେ ମୋର ଶଙ୍କର ମୁଖରୁ ଯେହେତୁ ପ୍ରକଟ କରୁଛ, ଆଉ ଯେତେବେଳେ ମୁଁ ଏଇ ଶଙ୍କର ମୁଖରୁ ପ୍ରକଟ କରିବି, ସେ ମୁଖର ଗଙ୍ଗା କଣ କରିବ? ସକଲ ଲୋକ ଜଗ ପାବନୀ ଗଙ୍ଗା, ସମସ୍ତଙ୍କୁ ସେ ପାବନ କରିବ। ଆଉ ହେ ଉମା, ତୁମର ମନରେ ନା ତ ଶୋକ ଅଛି, ମୁଁ ଜାଣିପାରୁଛି ତୁମର ମନରେ ଶୋକ ନାହିଁ। ହଁ, ସତୀ ଜନ୍ମରେ ଥିଲା। ତୁମର ମନରେ ନା ତ ଶୋକ ଅଛି, ନା ତ ତୁମର ମନରେ ଏବେ ସନ୍ଦେହ ଅଛି। ଦେଖ, ସନ୍ଦେହ ବି ନାହିଁ, ଶୋକ ବି ନାହିଁ, ଆଉ ନା ତ ତୁମର ଭ୍ରମ ଅଛି। କିନ୍ତୁ ତୁମେ କଣ କରୁଛ? ଶୋକ ମୋହ ସନ୍ଦେହ ଭ୍ରମ ମମ ବିଚାର କଛୁ ନାହିଁ। ମୋର ମତରେ ମୁଁ ଯାହା ତୁମକୁ ଦେଖୁଛି, ଅବଲୋକନ କରୁଛି, ତୁମର ଅନ୍ତଃକରଣକୁ ଦେଖିପାରୁଛି, ତୁମର ମନରେ କୌଣସି ଭ୍ରମ ନାହିଁ, ଶୋକ ନାହିଁ। କିନ୍ତୁ ତୁମେ ଆଜି ଏଥିପାଇଁ ପ୍ରଶ୍ନ କରିଛ ଯେ ଯେଇମାନେ ଏଇ ଶଙ୍କର ମୁଖରେ ନିର୍ମାଣ, ଏଇ ଶଙ୍କର ମୁଖରୁ ନିଃସୃତ ହେଇଥିବା ରାମ କଥାକୁ ଶୁଣିବେ, ଶୁଣିବେ ପ୍ରଥମରେ, ତାପରେ ଯୋଉମାନେ କହିବେ ଆଉ ଯୋଉମାନେ କରେଇବେ। ଶୁଣିବେ, କହିବେ, କରେଇବେ, ଆଉ ଯୋଉମାନେ ଗାଇବେ, ଏଇ ନିଶ୍ଚିତ ଏମାନଙ୍କର କଣ ହେବ? କହତ ସୁନତ ସବ କରହିତ ହୋଇ। କର ମାନେ ଯୋଉମାନେ କରନ୍ତି ରାମ କଥା, ଯୋଉମାନେ କରାନ୍ତି। ଆଜି ଯେମିତି ଆମେ ସମସ୍ତେ ଲାଭ ନଉଛେ, ଜଣେ ତ କରେଇଛି ନା। ଆଜିର କଥାଟା ଯୋଉ ଜଣେ କରେଇଛନ୍ତି କି ନାହିଁ, ସେ ଯଜମାନଟା ଅଦୃଶ୍ୟ। ସେ କହିଲେ, ମହାରାଜ, ପୁରୀ ମେଁ କଥା କରନା ହୈ। ଆଉ ପ୍ରଧାନ ମହୋଦୟଙ୍କୁ କହିଥିଲି, ସେ ତ କିଛି ଆଉ ଯୋଗାଯୋଗ କଲେ ନାହିଁ। ତ ଯୋଉ ଯଜମାନ କରୁଛନ୍ତି ସେ ତ ଅଦୃଶ୍ୟ ନା, ତ ସେ କରଉଛନ୍ତି ମାନେ ଆଜି ଆମେ ଶୁଣିପାରିଛୁ, ସେ କରଉଛନ୍ତି ବୋଲି ଆଜି ଆମେ କହିପାରୁଛୁ। କହତ ସୁନତ ସବ ହିତ କର ହୋଇ, କହତ ସୁନତ ସବ କର ହିତ ହୋଇ। ସେଥିପାଇଁ ହେ ଉମା, ଯୋଉମାନେ ରାମ କଥା କରାନ୍ତି ସେମାନଙ୍କର କଲ୍ୟାଣ। ସେଥିପାଇଁ ଉତ୍ତରପ୍ରଦେଶକୁ ଯିବେ ଆପଣ, ବିବାହରେ ସେମାନେ ଖର୍ଚ୍ଚ କରନ୍ତି ନାହିଁ ବହୁତ। ଆପଣ ଠିକ ସେ ନିରୀକ୍ଷଣ କରିବେ, ଯଦି 10, 20, 25 ହଜାର ଯଦି ହେଇଗଲା, ଗାଁ ମାନଙ୍କର ଯୋଉ ମା ମାନେ ଅଛନ୍ତି, ବାପା ମାନେ, ना ना ना, बिटिया का शादी में 10-20 हजार खर्च ज्यादा है भैया, ऐसे मंदिर में हाथ धरा दो, भगवान के सामने माला पहना दो, कुछ प्रसाद दे दो, हो जाएगा। पर 10-20 हजार अगर हो जाएगा तो मैं एक कथा कराऊंगा। ସେଠି ମାନେ ମଦ୍ୟପ ପିଉଥିବା ଲୋକମାନେ ପିଅନ୍ତି ତ ନାହିଁ ବେଶୀ, କିନ୍ତୁ ପିଉଥିବା ଲୋକମାନେ ବି କହନ୍ତି, ମହାରାଜ, ଜଣେ ଥରେ ଏମିତି ହେଲା, ଯାଇଥିଲୁ ଗୋଟେ ଗାଁ, ବିଚରା କୋଉ ଜାଗାରୁ କୋଉ ଜାଗାକୁ ଆସିଥିଲା, ଅନ୍ୟ ଡିଷ୍ଟ୍ରିକ୍ଟରୁ ଅନ୍ୟ ଡିଷ୍ଟ୍ରିକ୍ଟକୁ ଲେବର କାମ କରି ଆସିଥିଲା। ରାତିରେ କଥା ହଉଥିଲା, ଗାଁ ବି କହିଦଉଛି, ସେ ଗାଁର ନାମ ହଉଛି କଇଛପଦା, ତାଲଚେର ପାଖରେ। ରାତିରେ ପ୍ରୋଗ୍ରାମ ଥିଲା, କଥା ହଉଥିଲା। ସେ ବିଚରା ଅତି ଟୁମ୍ ହେଇଥାଏ, ହେଲେ ବି ସେ ଶୁଣୁଥାଏ। ଆଉ ଥରି ଥରି କରି ଆସିଲା ଯୋଉଠି ଆମର କକ୍ଷ ଥିଲା। महाराज दंडवत, मैं भीख मांगूंगा महाराज, हर घर में एक एक रुपया नहीं तो 10-10 रुपया मांगूंगा महाराज, हमारे गांव में, और जितना भी होगा उतना आपको मैं दूंगा, आप कथा करवा देना। ଏତେ କହିଲା ମାତ୍ରକେ ସେ ଯେ ଶୁଣିବ ସେ ପ୍ରସନ୍ନ ହେବ କି ନାହିଁ? ସେ ଭଲେ ହିଁ କିଛି ନ ହଉ, କିନ୍ତୁ ଟଙ୍କା ଟଙ୍କାଟେ ମାଗିବେ ଆଜ୍ଞା, ଭିକ ମାଗିବେ ଆଉ କଥା କରିବେ। ତାର ସେ ଭାବନାକୁ ପ୍ରଣାମ। ଆଜି ଦେଖ, ଯେ କରିବ ସେ ଲାଭ, ଯେ ଶୁଣିବ ତାର ଲାଭ, ଆଉ ଯେ କହିବ ତାର ଲାଭ। ସେଥିପାଇଁ ହେ ଉମା, ଯୋଉମାନେ କର୍ଣ୍ଣରେ ରାମ କଥା ଶୁଣନ୍ତି ସେମାନେ ତ କଲ୍ୟାଣକୁ ପ୍ରାପ୍ତ ହୁଅନ୍ତି, କିନ୍ତୁ ଯାହାର କାନରେ ରାମ କଥା ପ୍ରବେଶ କରେ ନାହିଁ ତାର କାନକୁ କଣ କୁହାଯାଏ? ସୁନ୍ଦର ଭାବରେ ଟିକେ ଶୁଣି ରଖ। ଯୋଉମାନେ ଆଖି ଧରିଛନ୍ତି, ଆଖିରେ ଯଦି ରାମଚରିତ ବା ଭଗବାନ ଶଙ୍କରଙ୍କର ଚିତ୍ର ଆଦି ଦେଖନ୍ତି ନାହିଁ, ଫଟୋ ଦେଖନ୍ତି ନାହିଁ, ରୂପ ଦେଖନ୍ତି ନାହିଁ, ତାଙ୍କର ଆଖିର ମହିମା କଣ? ଆଉ ଯୋଉମାନେ ମହିମା ଆଜି ଜାଣୁଛନ୍ତି, ସେମାନେ କଣ କରନ୍ତି? ଜିନ୍ନ ହରି କଥା ସୁନହି ନାହିଁ କାନା। ଯେଉଁମାନେ ହରି କଥା, ରାମ କଥା ଶୁଣନ୍ତି ନାହିଁ, ତାଙ୍କର କଣ ହୁଏ? ଶ୍ରବଣ ରନ୍ଧ୍ର ଅହି ଭବନ ସମାନା। ସେମାନଙ୍କର ଶ୍ରବଣ ରନ୍ଧ୍ର ଏକ ସର୍ପର କଣ ଅଟେ? ବିଲ ଅଟେ। ଆଉ ଯୋଉମାନେ ନୟନ ହିଁ ସନ୍ତ ଦରଶନ ହିଁ ଦେଖା, ଲୋଚନ ମୋର ପଙ୍ଖ କରି ଲେଖା। ଯୋଉମାନେ ନୟନରେ କଣ ଦେଖିବା କଥା? କଣ ଦେଖିବା କଥା? ଭଗବାନଙ୍କର ମୁହଁକୁ ଦେଖିବ, ମୂର୍ତ୍ତିକୁ ଦେଖିବ। କିନ୍ତୁ ପ୍ରଥମ କହୁଛନ୍ତି ଏଠି ନୟନ ନୟନ ହିଁ ସନ୍ତ। ହଁ, ପ୍ରଥମରେ ତୁମେ ଯଦି ସନ୍ଥ ଦର୍ଶନ କରି ନ ପାରିଲ, ତାହେଲେ ଭଗବନ୍ତ ଦର୍ଶନ କରିବା ମୁସ୍କିଲ। ଓଭରଟେକ୍ କରିକି ଯିବାଟା କେମିତି ହବ? ରାଧେଶ୍ୟାମ, କୌଣସି ତୁମର ଉପର ହାୟର ଅଥରିଟିକୁ ଓଭରଟେକ୍ କରି ଯାଇପାରିବ ନା। ସେଥିପାଇଁ ଯେତେବେଳେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିବାର ଅଛି, ତାହେଲେ ସନ୍ଥ ଦର୍ଶନ କରିବା ଦରକାର। ନହେଲେ ସିଧା ବିଭୀଷଣ ଆସିକି ତ ଭଗବାନଙ୍କୁ ଦେଖିଦେଇଥାନ୍ତେ। କଣ କଲେ? ଅବମୋହି ଭରୋସ ହନୁମନ୍ତା, ବିନୁ ହରି କୃପା ମିଲହି ନାହିଁ ସନ୍ତା। ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ। जो नहीं करई ରାମ ଗୁଣ ଗାନା। ହେ ଉମା, ଦେଖ, जो नहीं करही ରାମ ଗୁଣ ଗାନା, ଜିହ ସୋ ଦାଦୁର ଜିହ ସମାନା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ ଶ୍ରୀ ରାମ। ସେଥିପାଇଁ ହେ ଉମା, ହନୁମନ୍ତଙ୍କର ଦର୍ଶନ ପରେ, ସନ୍ଥ ଦର୍ଶନ ପରେ ହିଁ ବିଭୀଷଣଙ୍କୁ ଯେମିତି ଭଗବାନଙ୍କର ଦର୍ଶନ ହେଲା, ସେମିତି ଯୋଉମାନେ ନୟନ ଧରିଛ, ଆଖି ଧରିଛ, ତାହେଲେ ସେ ଆଖିରେ ପ୍ରଥମରେ କାହାକୁ ଦେଖିବ? ସନ୍ଥଙ୍କୁ ଦେଖ। କାହିଁକି ନା ସନ୍ଥଙ୍କୁ ତୁମେ ଯଦି ଦେଖି ନ ପାରିଲ, ତାହେଲେ ତୁମକୁ ଭଗବତ ଦୃଷ୍ଟି ମିଳିବ ନାହିଁ। କାହିଁକି ନା ଚକ୍ଷୁ ଦିଶନ୍ତି ସନ୍ଥ, ଦୃଷ୍ଟି ଶକ୍ତି ବା ଦୃଷ୍ଟି, ଭଗବତ ଦୃଷ୍ଟି ଦେବା ପାଇଁ ସମର୍ଥ ଅଟନ୍ତି ସନ୍ଥ ମହାତ୍ମା ଭକ୍ତମାନେ। ସେଥିପାଇଁ ନୟନ ତମେ ଧରିଛ, ସନ୍ଥ ଦେଖ। ଆଉ ଯଦି ନୟନ ଧରି ଯଦି ସନ୍ଥ ନ ଦେଖିଲ, ତାହେଲେ ସେ ନୟନ କଣ ଅଟେ? କାଗଜରେ ଚିତ୍ର, ମୟୂର ପଙ୍ଖ କଟାଇଥିବା କାଗଜରେ ଯୋଉ ଚିତ୍ର ଥାଏ, ସେ କାଗଜ ଚିତ୍ର ବୋଲି ସହିତ ସମାନ ଅଟେ। ସେଥିପାଇଁ ହେ ଉମା, ଆଉ ଗୋଟେ ବଡ କଥା ମୁଁ କହୁଛି, ଯୋ ନାହିଁ କରଇ ରାମ ଗୁଣ ଗାନା, ଯୋ ନାହିଁ କରଇ ରାମ ଗୁଣ ଗାନା। ସମସ୍ତେ ଶିଖିବା କଥା, ଏଇଟା ତ ରାମଚରିତ ମାନସର ସିଦ୍ଧାନ୍ତ। ଯୋ ନାହିଁ କରଇ ରାମ ଗୁଣ ଗାନା, ଜିହ ସୋ ଦାଦୁର ଜିହ ସମାନା। ଯୋଉମାନେ ବାଣୀ ଧରିଛ, ଜିଭ ଧରିଛ, ତାହେଲେ ସେ ଜିଭରେ ରାମ ଗୁଣ ଗାନ କର, କହ। ପିଢା ପିଢାରେ ଯୋଉ ବସିଥାଅ, ଖାଲି ରାମ କଥା, କୃଷ୍ଣ କଥା କୁହ। ନହେଲେ କଣ ହବ? ଯୋଉମାନେ ଜିଭ ଧରି ଯଦି ଭଗବାନଙ୍କର କଥା ନ କହିଲେ, ତାହେଲେ ସେମାନଙ୍କର ଜିଭ କାହା ସହିତ ସମାନ ଅଟେ? ଦାଦୁର। ଦାଦୁର, ଦାଦୁର, दादुर माने क्या होता है? हमारे रायगढ़ वाले, दादुर माने, दादुर का अर्थ आप तो जानते होंगे, उधर का भाषा है दादुर। दादुर माने मेंढक। मेंढक, मेंढक को दादुर कहते हैं। हमारे भाषा रे बेंगो है। बारिश का महीना आ जाएगा ना, तो मेंढक कैसा टर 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 आता है, हैं? ଯେମିତି ବେଙ୍ଗ ମାନେ ବର୍ଷା ହେଲା ମାତ୍ରକେ ବିନା କାରଣରେ କଣ କରନ୍ତି? କରନ୍ତି ନା? ଆଉ ଯଦି କହିବା ପାଇଁ ତ ଅବଶ୍ୟ ନାହିଁ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ।
ତ ବିନା କାରଣରେ ଯେଉଁମାନେ ଟର ଟର କରୁଥାନ୍ତି, ବିନା କାରଣ ମାନେ ବୁଝିଲ, ଭଗବାନଙ୍କର କଥା ବ୍ୟତୀତ ସୃଷ୍ଟିରେ ଯାହା ବି କଥା ଅଛି, ଯାହା ବି କଥା ଅଛି, ଆଉ ସେଇ କଥାକୁ ଯେଉଁମାନେ ଏନି ଟାଇମ ମିଷ୍ଟର ନୋଅଲ ଭଳିଆ ବକର ବକର ଟର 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 କରୁଥାନ୍ତି, ସେମାନଙ୍କର ଜିହ୍ୱ ପାଇବାର ସାର୍ଥକ ଅଛି କି ନାହିଁ? ନାହିଁ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। କାହିଁକି ନା ଯଦି ଜିଭ ମିଳିଛି, ତାହେଲେ ଜିଭର ସଦୁପଯୋଗ, ଜିଭର ଉପଭୋଗ ନୁହେଁ। ଉପଭୋଗରେ ବନ୍ଧନ ଅଛି ଆଉ ସଦୁପଯୋଗରେ କଲ୍ୟାଣ ଅଛି। ଉପଭୋଗରେ ବନ୍ଧନ और ଉପଯୋଗରେ କଲ୍ୟାଣ। ଆଉ ଦାଦୁରର ଦ୍ୱିତୀୟ ଅର୍ଥ ହେଲା, जो ସବୁବେଳେ ଟର ଟର କରୁଥାନ୍ତି ना, उनसे थोड़ा दूर रहना चाहिए। जो हर समय बकर बकर करते हैं घर में भी, उनका बात कोई नहीं मानता है कि नहीं? तो କହିବାର ଉଦ୍ଦେଶ୍ୟ ହେଲା ଟରଟରାୟତେ, ଯେଉଁମାନେ ଟର ଟର କରନ୍ତି ଦୂରେ ରୁହ। ଆଉ दादुर का दूसरा अर्थ, और भी एक सृष्टि में एक जीव है, इसका नाम भी दादुर है। ତାକୁ କଣ କହନ୍ତି? ଦାଦୁର ମାନେ କଣ है ନା? ତାର ଖାଲି ଯୋଉ ମୁହଁରେ ସେ ଖାଏ, ସେଇ ମୁହଁରେ ସେ ଛ କରେ। ତାର ନାମ କଣ? हाँ, बोल वृंदावन बिहारी लाल की। उसका नाम है चमगादड़। चमगादड़ का मतलब होता है उल्टा लटकता है। हाँ, ଆମର ଭାଷାରେ ବାଦୁଡ଼ି। सृष्टि का सब जीव, ସୃଷ୍ଟିର ସବୁ ଜୀବ ସିଧା ରହନ୍ତି, କିନ୍ତୁ ସେ କଣ ପାଇଁ ରହିଥାଏ ଉଲ୍ଟା? କଣ ପାଇଁ ରହିଥାଏ ନା? ସେ ତାର ଖାଇବାର ସ୍ଥାନ ଏବଂ ମଳମୂତ୍ର ତ୍ୟାଗ କରିବାର ସ୍ଥାନ ଗୋଟିଏ। ସେଥିପାଇଁ ସେ ଯୋଉଠି ଖାଏ, ସେଠି ସେ ମଳମୂତ୍ର ତ୍ୟାଗ କରେ। ତ ଯଦି ପ୍ରକୃତ ରାମ କଥା ଯୋଉ ଜିଭରେ ଗାନ ନ କରାଗଲା, ତାହେଲେ ସେହି ଜିଭଟା ବା ସେଇ ଜୀବଟା କା ଭଳିଆ କହିଲେ? हाँ, दादुर के समान है। इसलिए ଏଥିପାଇଁ ସନ୍ଥ ମହାତ୍ମା ମାନେ କହନ୍ତି, अरे क्षण भंगुर जीवन की कलिका, कल प्रातः काल खिले ना खिले, मलया गिरी की शुचि शीतल मंद सुगंध समीर मिले ना मिले, कलिकाल कुठार लिए फिरता, तन्नम चोट झिले ना झिले, अरे जप ले हरि नाम रे रसना, अंत समय में हिले ना हिले, अंत समय में हिले ना हिले। ସେଥିପାଇଁ ଯଦି କିଛି କହିବାର ଅଛି ନା, ତାହେଲେ ମହାମନ୍ତ୍ର ଗାଅ। କିଛି କହିବାର ଅଛି, ରାମ ରାମ ସୀତାରାମ କର। ଜୁହାର ଗୋ, ଉଲଗି ହଉଛେ ଗୋ, ଏସବୁ ବନ୍ଦ କର। ସୀତାରାମ, ରାଧେ ଶ୍ୟାମ, ରାଧା ମାଧବ, ହରି ଓମ, ଜୟ ମହାଦେବ, ଏଇ ସବୁ ପ୍ରକାର ଯଦି କହିବେ, ତାହେଲେ ଜିଭର ସଦୁପଯୋଗ ହେବ। ସେଥିପାଇଁ ବିନ୍ଦୁ ଗୋସ୍ୱାମୀ ଜଣେ ମହାତ୍ମା, ସେ ମହାତ୍ମାଙ୍କର ଗୋଟେ ପଦ ଅଛି, ବସି ପଦ ନାହିଁ, ଛୋଟିଆ ପଦ। ସେ ନିଜକୁ, ସେ ନିଜର ଜିହ୍ୱାକୁ କୋଷନ୍ତି, ଜିହ୍ୱାକୁ କୋଷନ୍ତି। ଆଉ ଯଦି ପ୍ରକୃତରେ ମାନବ ଜୀବନରେ ଯଦି ଉନ୍ନତି, ପରମାର୍ଥରେ ଉନ୍ନତି କରିବାର ଅଛି, ତାହେଲେ ସେ ପରମାର୍ଥର ଉନ୍ନତିର ମୂଳ କାରଣ ମଧ୍ୟ ଜିହ୍ୱା ଅଟେ। ଇନ୍ଦ୍ରିୟମାନଙ୍କୁ ଦମନ କରିବା, ଇନ୍ଦ୍ରିୟମାନଙ୍କୁ ପ୍ରଶମନ କରିବା ଜିହ୍ୱା ସହିତ ଫୁଲ କନେକ୍ଟେଡ। ଆଖି, କାନ, ନାକ ଯେତେ ଅଛି, ଏଇ ସମସ୍ତଙ୍କର ମୂଳ କେନ୍ଦ୍ରବିନ୍ଦୁ ହେଲା ଜିହ୍ୱା। ଜିହ୍ୱାକୁ କରି ଇନ୍ଦ୍ରିୟଗଣ ହେଲେ ତ ଜିଣି ପାରେ ମନ। ସେଥିପାଇଁ ମନକୁ ଜିତିବାର ଅଛି, ତାହେଲେ ଜିହ୍ୱାକୁ ଜିତ। ସେଥିପାଇଁ ବିନ୍ଦୁ ଗୋସ୍ୱାମୀ ବହୁତ ସୁନ୍ଦର କଥା କହନ୍ତି ତାଙ୍କର ଜିହ୍ୱାକୁ। କଣ କହନ୍ତି? ରେ ଜିହ୍ୱା, अरे व्यर्थ बिताती है क्यों जीवन, अरे व्यर्थ बिताती है क्यों जीवन। ଆମର ଜୀବନକୁ ବ୍ୟର୍ଥରେ କିଏ ବିତଉଛି? ସତ କରି କହ। ଯାହାର ଜୀବନ ନଥିବ ବା ଯିଏ ବେଡ଼ା ହେଇଥିବ, ତାର ପଛେ ଲାଭ ଅଛି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। अरे जीवा व्यर्थ बिताती है क्यों जीवन, इस मुख मंदिर में अरे पड़ी पड़ी, जप ले हरि नाम रे रसना घड़ी घड़ी, जप ले मेरी रसना घड़ी घड़ी, हरि बोल रे रसना घड़ी घड़ी। ସେଥିପାଇଁ ହେ ଗିରିଜା, ମୁଁ ତୁମକୁ ଗୋଟେ କଥା କହୁଛି। ଏବେ ଶଙ୍କର ଭଗବାନ ବହୁତ ବଢିଆ କଥା କହିଲେ, ଗିରିଜା ସୁନହୁ ରାମ କେ ଲୀଳା ସୁରହିତ ଦନୁଜ ବିମୋହନ ଶୀଲା, ସୁରହିତ ଦନୁଜ ବିମୋହନ ଶୀଲା। ଉମା ଜାନତେ ହୋ? ଜାଣିଛ ଉମା? ବହୁତ ବଡ଼ ରହସ୍ୟ ଅଛି ରାମ କଥାରେ। ରାମ କଥାର ରସ ନେବାର ରସିକ ହେବା କଥା। କାହିଁକି ନା ଏଠି ଦିଟି ପକ୍ଷ କହୁଛନ୍ତି, ଗିରିଜା ସୁନ ହୋ ରାମ କେ ଲୀଲା ସୁରହିତ ଦନୁଜ ବିମୋହନ ଶୀଲା। ଯେଉଁମାନେ ରାମ କଥା ଶୁଣନ୍ତି, କୋଉମାନେ ଏଠି କହୁଛନ୍ତି, ଯେଉଁମାନେ ପ୍ରକୃତରେ ଏଇ ରାମ କଥା ସମସ୍ତ ସୁରହିତ ଦେବତା ମାନଙ୍କର ପରମ ହିତ କରେ ରାମ କଥା। ଦେବତା ଶବ୍ଦର ଅର୍ଥ ହେଲା ଦେବତୁଲ୍ୟ ମାନବ, ଯେଉଁମାନେ ଆଧ୍ୟାତ୍ମରେ ଜୀବନ ବଞ୍ଚନ୍ତି, ଯେଉଁମାନେ ନିଜର ଆତ୍ମକଲ୍ୟାଣ ଦିଗରେ ଲାଗିଛନ୍ତି, ଯେଉଁମାନେ ତତ୍ତ୍ୱ ଜିଜ୍ଞାସାରେ ବୁଡ଼ି ରହିଛନ୍ତି, ଯେଉଁମାନେ ତତ୍ତ୍ୱ ଜିଜ୍ଞାସୁନାତ୍ମନଃ, ଯେଉଁମାନେ ପ୍ରକୃତିରେ ସେଇ ଆତ୍ମବିଦ୍ୟାକୁ ପ୍ରାପ୍ତ କରିବାର ଉଦ୍ଦେଶ୍ୟକୁ ରଖିଛନ୍ତି, ଯେଉଁମାନେ ମୃଗୟାମି କଞ୍ଚନ, ଯେଉଁମାନେ ଭଗବାନଙ୍କୁ ଖୋଜୁଛନ୍ତି, ସେହିମାନଙ୍କର ପାଇଁ ଏଇ ରାମ କଥା ପରମ ହିତ କରେ। ଆଉ କଣ କରେ? ସେଇ ରସିକମାନଙ୍କୁ, ସେଇ ଭକ୍ତମାନଙ୍କୁ, ସେଇ ସନ୍ଥମାନଙ୍କୁ ଏଇ ରାମ କଥା ନିଜର ରସରେ କଣ କରେ? ବୁଡ଼େଇ ଦିଏ। କିନ୍ତୁ ଏଠି ଶବ୍ଦ ଦଉଛନ୍ତି ଦନୁଜ ବିମୋହନ ଶୀଲା। ଆଉ ଯେଉଁମାନେ ଦୁଷ୍ଟ ପ୍ରକୃତିର ମନୁଷ୍ୟ ଥାନ୍ତି, ଦୁଷ୍ଟ ପ୍ରକୃତି ମାନେ ଯେଉଁମାନଙ୍କୁ ଭଗବାନଙ୍କର ସହିତ କୌଣସି ଲେନା ଦେନା ନାହିଁ, ଯେଉଁମାନଙ୍କୁ ଭଗବାନଙ୍କର ପରମାର୍ଥ ଲେନା ଦେନା ନାହିଁ, ଯେଉଁମାନେ ନିଜର ଆତ୍ମକଲ୍ୟାଣକୁ ମଧ୍ୟ ନିଜେ ନ ପ୍ରାପ୍ତ କରି ନିଜକୁ ନିଜେ ଠକୁଛନ୍ତି, ତେଷାମ ପ୍ରମତ୍ତୋ ନିଧନମ ପଶ୍ୟନ ଅପି ନ ପଶ୍ୟତି। ଅନ୍ୟମାନେ ମରୁଛନ୍ତି, ମରୁଛନ୍ତି କି ନାହିଁ? ସବୁଦିନ ମରୁଛନ୍ତି କି ନାହିଁ? କିନ୍ତୁ ସେଇ ଅନ୍ୟମାନଙ୍କର ମୃତ୍ୟୁକୁ ଦେଖିକରି ମଧ୍ୟ ମୁଁ ବି ମଧ୍ୟ ଦିନେ ମରିବି, ଏଇ ବିଚାର ଯେଉଁମାନେ କରିପାରୁନାହାନ୍ତି, ଆଉ ପୁନର୍ବାର ଶ୍ମଶାନରୁ ଆସିଲା ପରେ ପୁଣି ଉନ୍ମତ୍ତ ହେଇକି ରହୁଛନ୍ତି, ସେଇ ପ୍ରକାର ଦୁଷ୍ଟ ପ୍ରକୃତି ଲୋକମାନେ ଯେତେବେଳେ ଏଇ ରାମ କଥାକୁ ଶୁଣନ୍ତି, ସେତେବେଳେ ସେମାନଙ୍କର କଣ ହୁଏ ଜାଣିଛ ଉମା? ସେତେବେଳେ କଣ ହୁଏ? ବିମୋହନଶୀଲା। ବିମୋହନ ମାନେ ସେମାନେ କୁତର୍କି ହେଇଯାଆନ୍ତି। ରାମ କଥା ଯୋଉ ଦୁଷ୍ଟମାନେ ଶୁଣିବେ, ସେମାନଙ୍କର ମନରେ କୁତର୍କ ପଶିଥାଏ। ଯଦି ଭଗବାନ ରାମ ହେଇଥିଲେ କାହିଁକି କାନ୍ଦୁଥିଲେ? ଗୋଟେ ଶର ମାରିଥିଲେ ତ ରାବଣ ମରିଯାଇଥାନ୍ତା। କଣ ପାଇଁ ଏତେ ବାନର ମାନଙ୍କର ସହାୟତା ନେଲେ? ସେ ଯଦି ଭଗବାନ, ସେ ତାଙ୍କର ତ ସୁପ୍ରିମ ପାୱାର, ସବୁ କିଛି କରିପାରିବେ। ଏଇ ପ୍ରକାର ନାନା ପ୍ରକାର କୁତର୍କ ସେମାନଙ୍କର ମନରେ ପଶିଯାଏ। ଆଉ ସେଇ ସମୟରେ ଏମିତି ତ ଶାସ୍ତ୍ର ସିଦ୍ଧାନ୍ତ ଅଛି ଯେ କେହି ମଧ୍ୟ ଯୋଉମାନେ କୁତର୍କୀ ଅଟନ୍ତି, କୁତର୍କୀ ଶବ୍ଦର ଅର୍ଥ ହେଲା ଯଦି କେହି ଭଗବାନଙ୍କର ବିଷୟକୁ ନେଇ କୁତର୍କ କରେ, ପ୍ରଥମରେ ସେଠୁ ସାବଧାନ ହେଇଯିବା କଥା, ଆଉ ନିଜକୁ ସେଥିରେ କଣ କରିବା କଥା? ନିବୃତ୍ତ କରି ନେବା କଥା। ସେ ତ ଛାଡ଼ିବ ନାହିଁ, ଛାଡ଼ିବ ନାହିଁ। ତ ସେତେବେଳେ କଣ କରିବା କଥା? ହଁ ମହାରାଜ, ହଁ ଭାଇ, ତୁମେ ଯେହେତୁ ଭଗବାନଙ୍କର ବିଷୟରେ କହୁଛ, ମୁଁ ସେତେ ମୋର ପାଖରେ ଜ୍ଞାନ ନାହିଁ, ଆଉ ମୁଁ ଏଇ ମ୍ୟାଟରରେ ବିଶେଷ କରି ମୁଁ ତୁମକୁ ମୋର ଗୁରୁ କଲି, ମୁଁ ଏଇ ଯୁଦ୍ଧରେ ତୁମକୁ ପାରିବି ନାହିଁ। ଅର୍ଥାତ୍ ବଲା କେମିତି ଟଲିବ ସେ ବିଚାର କରିକିରି ନିଜେ ପଲେଇବା କଥା। ସେଥିପାଇଁ କୁତର୍କକୁ ବିଶେଷ ଭାବରେ ଦୂରରୁ ଜୁହାର କରିବା କଥା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ କୁତର୍କ ଯୋଉମାନେ କରନ୍ତି, ସେ କୁତର୍କୀ ମାନଙ୍କ ଠାରୁ ଦୂରେ ରହିବା କଥା। କାହିଁକି ନା ହେ ଉମା, ମୁଁ ଗୋଟେ କଥା ତୁମକୁ କହିବି ଯେ ସବୁଠାରୁ ବଡ ପ୍ରମାଣ ହେଲା କଣ? ଯେ ତୁମେ ନିଜେ ଯଦି ତୁମ ହୃଦୟରେ ଭକ୍ତି କରୁଛ, ଅନ୍ୟ କାହାକୁ ପ୍ରକଟ କରିବାର ଆବଶ୍ୟକତା ନାହିଁ। ଆଉ ତୁମେ ଯଦି ନିଜେ ଭିତରୁ ଭଗବାନଙ୍କୁ ଚାହୁଁଛ, ତାହେଲେ ତୁମର ହୃଦୟ ହିଁ ତୁମର ଏକମାତ୍ର ପ୍ରମାଣ ଅଟେ। ଅନ୍ୟର ବାଣୀ କି ଅନ୍ୟମାନେ ସମସ୍ତେ ମତେ କହିଲେ ଯାଇ ମୁଁ ଭକ୍ତ ହେବି, ଏଇଟା ଦୂର କଥା। କାହିଁକି ନା ତୁମର ନିଜର ହୃଦୟ ହିଁ ସ୍ୱୟଂ ପ୍ରମାଣ ଅଟେ। ରାମ କଥା ସୁର ଧେନୁ ସମ ସେବତ ସବ ସୁଖଦାନୀ, ସତ ସମାଜ ସୁର ଲୋକ ସବ କୋ ନ ଶୁନେ ଅସ ଜାନି। ଏଇ ରାମ କଥା ଏମିତି କିଏ ଅଛି ଯିଏ କି ନ ଶୁଣିବ? କୋଉ ମନୁଷ୍ୟ ଅଛି ଯିଏ କି ନ ଶୁଣିବ? ନିବୃତ୍ତ ତୈର୍ ଉପଗୀୟମାନା ଭବୌଷଧାତ୍ ଶ୍ରୋତ୍ର ମନୋଭିରାମାତ୍ କୌତମ ଶ୍ଲୋକ ଗୁଣାନୁବାଦାତ୍ ପୁମାନ୍ ବିରଜେ ସୁଘ୍ନା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ ଉମା, ସମସ୍ତଙ୍କୁ ଯଦି ଭଗବାନଙ୍କର କଥା ଯଦି ସୁଖ ପ୍ରଦାନ କରେ, ତାହେଲେ ତୁମେ ମତେ ସବୁ କଥା କହିଲ, ମତେ ଭାରି ଭଲ ଲାଗିଲା, କିନ୍ତୁ ହେଲେ ମଧ୍ୟ ମତେ ଗୋଟିଏ କଥା ତୁମର ଦୁଃଖ ଲାଗିଲା। ଆଉ ସେ ଦୁଃଖଟା କଣ? ତୁମେ ତ ବହୁତ ସୁନ୍ଦର କହିଲ ସବୁ କଥା, କିନ୍ତୁ ପୂର୍ବରେ ଗୋଟେ କଥା କହିଦେଲ। ଆଉ ସେଟା କଣ ଥିଲା ଯେ ତୁମେ କହିଲ ନା ଯେ ଯିଏ ଦଶରଥ, ଯେ ଅଯୋଧ୍ୟାରେ ଯୋଉ ରାଜା ଅଛନ୍ତି, ସେ ଅଯୋଧ୍ୟା ରାଜାଙ୍କର ଯେ ପୁତ୍ର ସେହି ରାମ ବ୍ରହ୍ମ ଅଟନ୍ତି। ତାହେଲେ ତୁମେ ଯୋଉ କଥାଟା ପଚାରିଲ, ଆରେ ତାଙ୍କୁ ହିଁ ସମସ୍ତେ କହନ୍ତି ରଘୁନାଥ। ଆଉ ଦେଖ, ମନେ ରଖ, ତୁମେ ଯୋଉ କହୁଛ, ଅନ୍ୟମାନେ କିଏ କହିଥିଲେ ମତେ ଏତେ ଦୁଃଖ ଲାଗିନଥାନ୍ତା। କାହିଁକି ନା ଏଇ ସମାଜରେ ଅନେକ ପ୍ରକାରର ବ୍ୟକ୍ତି ଅଛନ୍ତି। କୋଉ କୋଉ ବ୍ୟକ୍ତି କହୁଛନ୍ତି? ବାତୁଲ ଭୂତ ପିଶାଚ ମତବାରେ, ବାତୁଲ ଭୂତ ପିଶାଚ ମତବାରେ, ते नहीं ବୋଲଇ ବଚନ ବିଚାରେ। ଶ୍ରୀରାମ ଜୟ। ଆରେ ଉମା, ଯଦି କିଏ ବାତୁଲ, ବାତୁଲ ଶବ୍ଦର ଅର୍ଥ ବୁଝିଲ? ଯଦି ଗୋସ୍ୱାମୀ ଲେଖୁଛନ୍ତି, ଶଙ୍କର ଭଗବାନ କହୁଛନ୍ତି ବାତୁଲ। ବାତୁଲ ମାନେ ଏବେ ଯୋଉ କୁହାହଉଥିଲା, ପାଗଳ ନାଇଁ ନାଇଁ, ବାତୁଲ ମାନେ ଏ ଯୋଉ ବେଙ୍ଗ ମାନଙ୍କର ଭଳିଆ ସବୁବେଳେ ଟର ଟର କରୁଥାନ୍ତି। ବାତୁଲ ସଦା ସର୍ବଦା ସେମାନେ ବକର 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 କରୁଥାନ୍ତି। ହେଲା ତ ବାତୁଲ ଯଦି କିଏ ହେଇଥିବ ବା ଯାହାକୁ ଭୂତ ଧରିଥିବ, ଭୂତ ଧରିଲେ କେମିତି ଆସି ଭୂତ ଯାହାକୁ ଧରିଥିବ କିମ୍ବା ପିଶାଚ, ବାତୁଲ ଭୂତ ପିଶାଚ ମତବାରେ, ଚାରି ପ୍ରକାର କହୁଛନ୍ତି ଲୋକ। ଯୋଉମାନେ ବିଶେଷ କରି ବାତୁଲ ହେଇଥିବେ, ସେମାନଙ୍କର କଥା କଣ କରିବା କଥା? ନାହିଁ ବୋଲହି ବଚନ ବିଚାରେ। ସେମାନେ କେତେବେଳେ କଣ କହନ୍ତି ତାଙ୍କୁ ଜଣା ନଥାଏ। ସେଥିପାଇଁ ସେହିମାନଙ୍କର କଥାକୁ କଣ କରିବା କଥା? ତିନ୍ନ କର କାହା କରିୟ ନାହିଁ କାନା। ସେମାନଙ୍କର କଥାକୁ କାନରେ ଧରିବା କଥା ନୁହେଁ। ଯୋଉମାନେ ବାତୁଲ ହେଇଥାନ୍ତି, ଯୋଉମାନଙ୍କୁ ଭୂତ ଧରିଥାଏ, ଆଉ ଯୋଉମାନଙ୍କୁ ପିଶାଚ ଧରିଥାଏ। ଆଉ ମତବାରେ ଗୋଟେ ଶବ୍ଦ ଅଛି। ମତବାରେ ମାନେ ଏଠି ଗୋଟେ ବଢିଆ ଶବ୍ଦ ଗୋସ୍ୱାମୀ ପ୍ରୟୋଗ କରୁଛନ୍ତି। ହେ ଉମା, ମତବାରେ କଣ ହବ ମନୋହର? ମତବାରେ ମାନେ ଯୋଉମାନେ ପିଇ କରି ଟୁ ନେଇଯାଆନ୍ତି, ବୁଝିଲ ତ? ସେ ମତବାରେ ଯଦି ଯୋଉଟା କହୁଥିବେ ଘୁଷୁଥିବେ, ଖାଲି ଚାଲିଥିବ ତାଙ୍କର ସେ ଗୋଟେ କଥା, ସେ କଥା, ସେ କଥା। ତ ମତବାରେ ଏଇମାନଙ୍କର କଥାକୁ କାନ କରିବ ନାହିଁ। ତାହେଲେ ମୁଁ ତୁମେ ଯୋଉ କହିଲ, ତୁମର କଥାକୁ ମୁଁ ଏଥିପାଇଁ କାନ କଲି ଯେ ତୁମେ ତ ବାତୁଲ ନୁହେଁ, ତୁମେ ତ ବାରା ବି ନୁହେଁ, ତାହେଲେ ତୁମେ କାହିଁକି କହିଲ ଯେ ଦଶରଥଙ୍କର ପୁତ୍ର ରାମ ବ୍ରହ୍ମ କି ନୁହେଁ ବୋଲି? ସେଥିପାଇଁ ମୁଁ ତୁମକୁ ଗୋଟେ କଥା କହୁଛି, ଏ ଗୋଟେ କଥା ପାଇଁ ମତେ ଦୁଃଖ ଲାଗିଲା, କିନ୍ତୁ ସେ ଯିଏ ବ୍ରହ୍ମ ଅଟନ୍ତି ତାଙ୍କର କଥା ଯୋଉ ପଚାରିଲ, ଲୀଳା ପଚାରିଲ, ଏବେ ସାବଧାନତୟା ଶୁଣ। ମୁଁ ଏବେ ସେଇ କଣ କହିବି? ରାମ କେ ଲୀଳା। ମୁଁ ସେଇ ରାମ କଥା ଏବେ ଆରମ୍ଭ କରୁଛି, ତୁମେ ଟିକେ ଶୁଣିନିଅ। ତୁମେ ପ୍ରଥମରେ ପଚାରିଛ ଯେ ସଗୁଣ ଆଉ ନିର୍ଗୁଣ ଭିତରେ ଭେଦ ପଚାରିଛ ନା, ତାହେଲେ ସେ ସଗୁଣ ନିର୍ଗୁଣର ଭେଦ ଶୁଣ। ଆଉ ସେ ସଗୁଣ ନିର୍ଗୁଣ କେମିତି ସଗୁଣକୁ ପ୍ରାପ୍ତ ହୁଏ, ନିରାକାର କେମିତି ସାକାରକୁ ପ୍ରାପ୍ତ ହୁଏ, ଅଜନ୍ମା କେମିତି ଜନ୍ମ ନିଏ, ତାର ବିଷୟରେ ଏଠି ସମସ୍ତ ମହାତ୍ମା ଏପରିକି ବେଦ ମାନେ ମଧ୍ୟ ଗୋଟେ କଥା କହନ୍ତି। ସବୁ ନାହିଁ ଅଗୁ ନାହିଁ ନାହିଁ କଛୁ ଭେଦା, ଗାବହି ମୁନି ପୁରାଣ ବୁଧ ବେଦା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀରାମ ଜୟ ରାମ। ଅଗୁଣ ରୂପ ଅଲଖ ଅଜ ଜୋଇ, ଅଗୁଣ ରୂପ ପ୍ରେମ ବସ ସଗୁଣ ସୋଇ, ଭଗତ ପ୍ରେମ ବସ ସଗୁଣ ସୋଇ। ଶ୍ରୀରାମ ଜୟ ରାମ। ଆରେ ଉମା, ସଗୁଣ ହିଁ ଅଗୁଣ ହିଁ ନହି କଛୁ ଭେଦା। ତୁମେ ଭାବ ନାହିଁ, ସଗୁଣ ଆଉ ନିର୍ଗୁଣ କେହି ନୁହେଁ, ସେ ଏକ ତତ୍ତ୍ୱ ହିଁ ଅଟନ୍ତି। ଆଉ ଜାଣିଛ, ସେ ଏକ ତତ୍ତ୍ୱ ଯେମିତି ଜଳ, ଜଳର କୌଣସି ଆକାର ଅଛି? ଜଳର ଆକାର ନାହିଁ ମହାରାଜ। ହଁ, ଜଳର ରୂପ ଅଛି, ଜଳର ରୂପ ଅଛି, ନିର୍ମଳ ଦିଶେ, କିନ୍ତୁ ଜଳର ଆକାର ନଥାଏ। କିନ୍ତୁ ସେଇ ଜଳର ନିରାକାର ତାକୁ କୁହାଯାଏ। ସେଥିପାଇଁ ନିରାକାର, ଆକାର ନଥିବାରୁ ତାକୁ ନିରାକାର କୁହାଯାଏ। ନୀର ମାନେ ପାଣି, ଜଳ। ଆଉ ଯେତେବେଳେ ସେ ନିରାକାର, କୌଣସି ତାର ଆକାର ନଥାଏ। କିନ୍ତୁ ଚିନ୍ତା କର ତ, ଯଦି ସେଇ ଜଳକୁ ତମେ ଯଦି କୌଣସି ଗୋଟେ ଗ୍ଲାସ ରଖିଦବ, ଆକାର ଆସିଲା କି ନାହିଁ? ଆକାର ଆସିଗଲା। କିନ୍ତୁ ଯଦି ସେଇ ଜଳକୁ, ସେଇ ଗ୍ଲାସରେ ଥିବା ଜଳକୁ ଯଦି ଫ୍ରିଜରେ ଭରିଦବ, କଣ ହେଇଯିବ? ପଥର ହେଇଯିବ, ବରଫ ହେଇଯିବ। ତାହେଲେ ସେ ନିର୍ଗୁଣରୁ ସଗୁଣକୁ ଆସିଲା କି ନାହିଁ? ଯଦିଓ ସେ ବରଫ ଅଟେ, କିନ୍ତୁ ମୂଳରେ ସେ କଣ ଅଟେ? ଜଳ ଅଟେ। ସେଥିପାଇଁ ଯେମିତି ନିରାକାର ଯେମିତି ସାକାର ହେଲା, ଯେମିତି ନିର୍ଗୁଣ ସଗୁଣ ହେଲା, ଠିକ ସେମିତି ସେଇ ବ୍ରହ୍ମ, ଯାହାକି ସାକ୍ଷାତ ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ, ସେ ସେତେବେଳେ ଇଚ୍ଛା କରନ୍ତି। ଯେତେବେଳେ ସେ ଇଚ୍ଛା କରନ୍ତି, ସେତେବେଳେ ସେ କଣ କରନ୍ତି? ଭକ୍ତର ପ୍ରେମରେ ବଶୀଭୂତ ହେଇକରି ସାଧକାନାମ ହିତାର୍ଥାୟ ବ୍ରହ୍ମଣ ରୂପ କଳ୍ପନା। ଭକ୍ତ ଯେତେବେଳେ କଳ୍ପନା କରେ ଯେ ମୋର ପ୍ରଭୁଙ୍କୁ ମୁଁ ପୁତ୍ର ରୂପରେ ଦେଖିବି, ସଖା ରୂପରେ ଦେଖିବି, ଭକ୍ତ ରୂପରେ ଦେଖିବି, ସେତେବେଳେ ଭଗବାନ କଣ କରନ୍ତି? ଯାହା ଜନ୍ମ ହରି ଭକ୍ତ କହାଇ। ଭକ୍ତ ରୂପରେ ଦେଖିଲେ ଭଗବାନ ଭକ୍ତ ହୁଅନ୍ତି, ସଖା ରୂପରେ ଚାହିଁଲେ ସଖା ରୂପ ଗ୍ରହଣ କରନ୍ତି, ଆଉ ପୁତ୍ର ରୂପରେ ଚାହିଁଲେ ପୁତ୍ର ଆସନ୍ତି, ପତି ରୂପରେ ଚାହିଁଲେ ମୀରାଙ୍କର ଭଳି ମଧ୍ୟ ସେ ପତି ରୂପରେ ଭଗବାନଙ୍କୁ ପ୍ରାପ୍ତ କରନ୍ତି। ମୋର ପତ୍ର ମୋର ସଖା, ମୋର ପୁତ୍ର, ମୋର ପ୍ରାଣ ପତି, ଏଇ ଭାବେ ଯେଇ ମୋରେ କରେ ଶୁଦ୍ଧ ଭକ୍ତି। ଆପନାକେ ବଡ଼ ମାନେ আমারে ସମହୀନ, এইভাবে হই আমি ତାହାର ଅଧୀନ। ହେ ଉମା, ଭଗବାନଙ୍କର ସିଦ୍ଧାନ୍ତ ହେଲା ଯେ ସେ ସଦା ସର୍ବଦା ସାଧକାନାମ ହିତାର୍ଥାୟ ବ୍ରହ୍ମଣ ରୂପ କଳ୍ପନା। ସେ ବ୍ରହ୍ମ, ସାକ୍ଷାତ ବ୍ରହ୍ମ, କିନ୍ତୁ ଭକ୍ତର ହୃଦୟର କଳ୍ପନାକୁ ଚିନ୍ତା କରି, କଳ୍ପନାକୁ ବିଚାର କରି ସେ କଣ କରନ୍ତି? ସେ ଭକ୍ତର ଅନୁସାରେ ରୂପ ନିଅନ୍ତି। କାହିଁକି ନା ହିରଣ୍ୟକଶ୍ୟପୁ ଯେମିତି ଚାହିଁଥିଲା, ଭଗବାନ ନୃସିଂହ ସେମିତି ରୂପରେ ଆସିଥିଲେ। କାହିଁକି ନା ଏଠି ରୂପର ମହିମା ରହିଛି। କିନ୍ତୁ ପ୍ରହ୍ଲାଦ ସେମିତି ରୂପ ଚାହିଁ ନଥିଲେ, ସେଥିପାଇଁ ପ୍ରହ୍ଲାଦଙ୍କୁ ଭଗବାନ ସୁନ୍ଦର ଭାବରେ ପ୍ରେମ କଲେ। ଆଉ ଜାଣିଛ, ସେ ବ୍ରହ୍ମଙ୍କର କଣ ତମେ ଭାବୁଛ ଏଇ ସୃଷ୍ଟିରେ ହାତ ଥିଲେ ଯାଇ ସେ କଣ କର୍ମ କରିପାରନ୍ତି? କଣ ସେଇ ବ୍ରହ୍ମ ତାଙ୍କର ପାଦ ହେଲେ ଯାଇ କଣ ସେ ଚାଲିପାରିବେ? ଆଉ ମନେ ରଖ, ସେ ବିନା ପାଦରେ ସର୍ବତ୍ର ଯାଇପାରନ୍ତି, ବିନା ଆଖିରେ ସେ ସବୁ ଦେଖିପାରନ୍ତି, ଆଉ ବିନା ହାତରେ ସେ ସବୁ କର୍ମ କରିପାରନ୍ତି, ଆଉ ବିନା ଶରୀରରେ ସେ ସମସ୍ତଙ୍କୁ ସ୍ପର୍ଶ କରିପାରନ୍ତି। ତାହେଲେ ବିନା ମାନେ ପ୍ରସାଦ ପାଇକରି ମଧ୍ୟ ଭୋଜନର ସେ ଆଘ୍ରାଣ କରିପାରନ୍ତି। ସେଥିପାଇଁ ଉମା, ତୁମେ ମନେ ରଖ, ମୋର ପ୍ରଭୁଙ୍କର ମହିମା, ସେ ବ୍ରହ୍ମଙ୍କର ମହିମାର ପ୍ରତିପାଦନ କରିବା ପାଇଁ ଶଙ୍କର ଭଗବାନ ଏଠି ସୁନ୍ଦର କଥା କହିଲେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ। ଶ୍ରୀ ବିନୁ ପଦ ଚଲଇ ସୁନାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ପରଶ ନୟନ ବିନୁ ଦେଖା, ତନ ବିନୁ ପରଶ ନୟନ ବିନୁ ଦେଖା, ଗ୍ରହଇ ଘ୍ରାଣ ବିନୁ ବାସ ଶେଷା, ଅସି ସବ ଭାତି ଅଲୌକିକ କରନି, ମହିମା ଯାସୁ ଯାଇ ନାହିଁ ବରନି। ଶ୍ରୀରାମ ଜୟ ରାମ। ଶ୍ରୀରାମ ଜୟ ରାମ। ଯେହି ଗାବହି ବେଦ ବୁଧ, ଯାହି ଧରନି ମୁନି ଧ୍ୟାନ, ସୋଇ ଦଶରଥ ସୁତ ଭଗତ ହିତ, କୋଶଲପତି ଭଗବାନ। ବୋଲୋ ଭଗବାନ ଶ୍ରୀ ରାମଚନ୍ଦ୍ର ଭଗବାନ କି ଜୟ। ଜାଣିଛ ଉମା, ସେ ହିଁ ସାକ୍ଷାତ କୋଶଲପତି ଭକ୍ତ ଭଗବାନ, ଭକ୍ତଙ୍କର ଭଗବାନ ଅଟନ୍ତି। ସେଥିପାଇଁ ସେ ହଉଛନ୍ତି ମୋର କିଏ ଜାଣିଛ? ସେ ହଉଛନ୍ତି ମୋର ସ୍ୱାମୀ। ସୋଇ ପ୍ରଭୁ ମୋର ଚରାଚର ସ୍ୱାମୀ, ରଘୁବର ସବ ଉର ଅନ୍ତର ଜାମି, ବିବସ ହୁଁ ଯାସୁ ନାମ କର କହି, ଜନମ ଅନେକ ରଚିତ ଅଘ ଅଘ ଦହହି। ଜାଣିଛ ଉମା, ସେ ମୋର ଇଷ୍ଟ ଅଟନ୍ତି, ସେ ଅନ୍ତର୍ୟାମୀ ଅଟନ୍ତି, ସମସ୍ତଙ୍କୁ ଜାଣିପାରନ୍ତି। ଯେତେ ବି ଅଛନ୍ତି ସୃଷ୍ଟିରେ ଜୀବ, ସମସ୍ତଙ୍କୁ ଜାଣନ୍ତି। କୌନ୍ତେୟ ପ୍ରତି ଜାନିହି, କୌନ୍ତେୟ ମୁଁ ସମସ୍ତଙ୍କୁ ଜାଣିଛି, କାହିଁକିନା ମୁଁ ଜାଣିଛି, ତୁମେ ବି ଜାଣିଛ, କାହିଁକିନା ମୋର ଭକ୍ତଙ୍କର ବିନାଶ ହୁଏ ନାହିଁ। ସେଥିପାଇଁ ମନେ ରଖ ହେ ଉମା, ଯଦି ବିବଶତାରେ ମଧ୍ୟ କିଏ ଯଦି ତାଙ୍କର ନାମ ନେଇଯାଏ ନା, ଗୋଟିଏ ଥର ସକୃତ ଥରେ ଯଦି କେହି ଭଗବାନଙ୍କର ନାମ ନେଇଯାଏ, ମୋର ଇଷ୍ଟଙ୍କର ନାମ, ତାହେଲେ ଏଇଠି କହୁଛନ୍ତି କଣ ଫଳଶ୍ରୁତି, ଜନମ ଅନେକ ରଚିତ ଅଘ ଦହହି, ଅନେକ ଜନ୍ମର, ଗୋଟିଏ ଜନ୍ମ ନାହିଁ, ଅନେକ ଜନ୍ମ ଜନ୍ମାନ୍ତରର ପାପକୁ ନାଶ କରିଦିଅନ୍ତି। ଆଉ ଜାଣିଛ ହେ ଉମା, ମୁଁ ତ କହିବି ସାଦର ସୁମିରନ ଯୋ ନର କରହି, ଭବ ବାରିଧି ଗୋ ପଦଇବ ତରହି। ଆଉ ଯିଏ ନର ସବୁଦିନ ସବୁ ସମୟରେ ନିତ୍ୟ ଯଦି ସେଇ ଭଗବାନଙ୍କୁ ଯଦି ସେ ସ୍ମରଣ କରୁଛି, ତାହେଲେ ମୁଁ ତ କହିବି ଫଳଶ୍ରୁତି ହେଲା ଭବ ବାରିଧି ଗୋପଦ ଇବ ତରହି। ଏତେ ବଡ଼ ଭବ ସଂସାର କଣ ହବ? ଏଇ ଗୋପଦ ଦେଖିଛ? ଗାଈ ମାନଙ୍କର ପାଦ ଦେଖିଛ କି ନାହିଁ? ସେ ଗାଈ ମାନଙ୍କର ପାଦରେ ଗୋଟେ ଖୁର ଥାଏ, ଦେଖିଛ? ଖୁରରେ ମଝିରେ ପାଣି ଧରିଲେ କେତେ ଦବ? କେତେ ପାଣି ଧରିବ? ଅଳ୍ପ ପାଣି। ସେମିତି ପାଣିକୁ ଡେଇଁବା ପାଇଁ କଣ ସମୟ ଲାଗିବ? ନାଇଁ। ଏତେ ବଡ଼ ଭବ ସଂସାର ସେ ଗୋ ଯୋଉ ଗୋରୁ ଖୁଜ ଭଳିଆ ହେଇଯାଏ। ସେଥିପାଇଁ ହେ ଉମା, ରାମ ସୁପରମା ତମା ଭବାନୀ, ତହ ଭ୍ରମ ଅତି ଅବିହିତ ତବ ବାଣୀ। ହେ ଉମା, ତୁମେ ଯୋଉ କହିଲ ନା, ସେ ରାମ ଆଉ କେହି ନୁହନ୍ତି, ସେ ହଉଛନ୍ତି ପରମାତ୍ମା। ଏଠି ଗୋସ୍ୱାମୀ ଲେଖୁଛନ୍ତି, ଶଙ୍କର ଭଗବାନ କହୁଛନ୍ତି ଯେ ମୋର ପ୍ରଭୁ ହିଁ ହଉଛନ୍ତି ପରମାତ୍ମା, ଯାହାଙ୍କର ନାମ ହଉଛି ରାମ। ଆଉ ତୁମର ଏବେ ଭ୍ରମ ସମାପ୍ତ ହେଲା କି ନାହିଁ କୁହ ତ? ସେତେବେଳେ ପାର୍ବତୀ କହିଲେ, ପ୍ରଭୁ, ଆଉ ମୋ ଭିତରେ ସନ୍ଦେହ ନାହିଁ, କାହିଁକି ନା ମୋର ଯୋଉ ଭ୍ରମ ଥିଲା ନିର୍ଗୁଣ ସଗୁଣ ଭିତରେ, ସେତେବେଳେ ମୋର ସବୁ ଦୂର ହେଇଗଲା। କିନ୍ତୁ ଏବେ ଗୋଟେ ପ୍ରଶ୍ନ ମୋର ବାହାରୁଛି ପ୍ରଭୁ,